ମାତୁଛି କରୋନା ଠାରୁ ଭୟଙ୍କର ମାରାତ୍ମକ ଭୂତାଣୁ। ପୁଣି ଥରେ ଲକଡାଉନ ହେବ ବୋଲି ବଢୁଛି ଆଶା ଆଶଙ୍କା, ଚିନ୍ତାରେ ସରକାର। ଏସବୁ ଖାଦ୍ୟ ଖାଆନ୍ତୁ, ପାଖ ମାଡ଼ିବନି ଭୂତାଣୁ, କେବେ ବି ହେବନି ରୋଗ। ବିନା ଔଷଧରେ ମାଗଣାରେ ଘରେ ବସି ରୋଗରୁ ମୁକ୍ତି ପାଆନ୍ତୁ, ଜାଣନ୍ତୁ କେମିତି। ପୁଣି ଥରେ ସାରା ପୃଥିବୀରେ ଆତଙ୍କ ଖେଳିଯାଇଛି କରୋନା ଭୂତାଣୁ। ପୁଣି ଥରେ ଭୂତାଣୁ କବ୍ଜାରେ ପଡ଼ିଛନ୍ତି ମଣିଷ ଜାତି। ତେଣୁ ସମସ୍ତଙ୍କ ମନରେ ପଶିଯାଇଛି ଛନକା, ପୁଣି ଦେଶରେ ଫେରିବ ଲକଡାଉନ ସାଙ୍ଗକୁ ମାସ୍କ। କାରଣ ଏବେ ପୁଣି ଡରାଇଲାଣି ଆଉ ଏକ ନୂଆ ଚୀନର ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା AHMPV। ସବୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ଚୀନରୁ ମୁଣ୍ଡ ଟେକିଥିବା HMPV ଏବେ ଦେଶରେ ତାର କାୟା ମେଲାଇଲାଣି। 5 ଜଣ ଏଥିରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣ ମହାରାଷ୍ଟ୍ର ନାଗପୁରରୁ ଆସିଛି। ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା HMPV କୌଣସି ନୂଆ ଭୂତାଣୁ ନୁହେଁ। ପ୍ରାୟ 24 ବର୍ଷ ପୂର୍ବେ 2001ରେ ନେଦରଲ୍ୟାଣ୍ଡରେ ପ୍ରଥମ ଚିହ୍ନଟ ହୋଇଥିଲା ଏହି ଶ୍ୱାସଜନିତ ଭୂତାଣୁ। ଆଉ ପ୍ରାୟ 24 ବର୍ଷ ପରେ ଏବେ ପୁଣି ଚୀନରେ ମୁଣ୍ଡ ଟେକିଛି HMPV। ବେଶ କିଛିଦିନ ହେବ ଚୀନରେ ଏହା ଆତଙ୍କ ଖେଳାଇଥିବା ବେଳେ ଏବେ ଭାରତରେ ଏହାର ବଢ଼ୁଥିବା କାୟା ଆଉ ଏକ ମହାମାରୀର କାୟା ସୃଷ୍ଟି ହୋଇଛି। ତେବେ 2021ରେ ଆତଙ୍କ ଖେଳାଇଥିବା କୋଭିଡ ମହାମାରୀର ଉତ୍ପତ୍ତି ବି ଚୀନରୁ ଆରମ୍ଭ ହୋଇଥିଲା, ଯାହାର ଭୟାବହ ଦୃଶ୍ୟ ସେତେବେଳେ ପୁରା ବିଶ୍ୱ ଦେଖିଥିଲା। ଆଉ ଏବେ ପୁଣି ସେଠୁ ହିଁ ଆରମ୍ଭ ହୋଇଛି HMPV ଭୂତାଣୁ ସଂକ୍ରମଣ। ଏହି ଭାଇରସ ମୁଖ୍ୟତଃ ଶ୍ୱାସକ୍ରିୟା ପ୍ରଣାଳୀକୁ ବେଶୀ ପ୍ରଭାବିତ କରେ। ମୁଖ୍ୟତଃ ଶୀତ ଦିନର ଶେଷ ଏବଂ ବସନ୍ତ ଋତୁରେ ଏହି ଭୂତାଣୁ ଅଧିକ ସକ୍ରିୟ ହୋଇଉଠେ, ଯାହା କରୋନା ଭଳି ଜ୍ୱର, ଥଣ୍ଡା, କାଶ ଏବଂ ନାକରୁ ବାହାରୁଥିବା ତରଳ କଣିକା ମାଧ୍ୟମରେ ବେଶୀ ସଂକ୍ରମିତ ହୋଇଥାଏ। ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କଠାରେ କାଶ, ଜ୍ୱର, ମୁଣ୍ଡ ବିନ୍ଧିବା, ନାକ ଜାମ୍ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଅଧିକ ଶୀତ ଲାଗିବା ଏବଂ ଖାଇବାକୁ ଇଚ୍ଛା ନ ହେବା ଭଳି ଲକ୍ଷଣ ଦେଖାଦିଏ, ଯାହାଦ୍ୱାରା ରୋଗୀର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ବିଶେଷ କରି ଏହା 5 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷ ବୟସରୁ ଅଧିକ ବୃଦ୍ଧଙ୍କଠାରେ ଦେଖାଦେଇଥାଏ। ତେବେ ସବୁ ପ୍ରକାର ଭାଇରସକୁ ପ୍ରଭାବିତ କରିବା ପାଇଁ ରୋଗ ପ୍ରତିରୋଧକ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।